ଏ ଆଦ୍ୟା ପାଇଁ ନା ସମସ୍ତଙ୍କର ଟେନସନ୍ ବଢ଼ିଗଲାଣି। ଅନୁଭବ ବାବୁଙ୍କୁ ଟାଣ କଥା କହିକି ସିଚୁଏସନଟାକୁ ପୁରା କମ୍ପ୍ଲିକେଟେଡ୍ କରିଦେଲା। ଆରେ, ମୁଁ କ'ଣ ଅନୁଭବ ବାବୁଙ୍କୁ ଚିହ୍ନିଥିଲି ନା ଜାଣିଥିଲି? ମୁଁ ତ ପୁଣି ତାଙ୍କ ସହିତ ଏତେ ନରମ ହେଇ କଥାବାର୍ତ୍ତା କଲି। ମୁଁ ଭାବିଥିଲି ଯେ ମୁଁ ଆଦ୍ୟା ସହିତ କଥା ହେବି ବୋଲି, ହେଲେ ସିଏ ଏପର୍ଯ୍ୟନ୍ତ ତା ରୁମ୍ ଭିତରେ ପଶିକି ଅଛି। ନିଜକୁ କ'ଣ ଭାବୁଛି କେଜାଣି। ମୋର ଜଣେ ଆଡ଼ଭୋକେଟ୍ ସାଙ୍ଗ କଲ୍ କରିଛନ୍ତି, ମୁଁ ଟିକେ କଥା ହେଇକି ଆସୁଛି।
ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ।
ହ୍ୟାଲୋ ପିଉସୀ ମା, I mean Parvati ଦେବୀ। ପ୍ରାପ୍ତି ଆଉ ପ୍ରିୟାଂଶୁକୁ ଗୋଟେ ଦିନରେ 50 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ କହିଛି। ୟେସ୍, ଯୋଉଟାକି ଯୋଗାଡ଼ କରିବା ତାଙ୍କ ପକ୍ଷେ ବହୁତ କାଠିକର ହେବ। ୟେସ୍।
ଆପଣ ସିନା ଏ କଥା କହୁଛନ୍ତି, ହେଲେ ସେମାନେ ଯଦି ଟଙ୍କା ଯୋଗାଡ଼ କରିଦିଅନ୍ତି ତାହେଲେ?
ପାର୍ବତୀ ଦେବୀ, ଆପଣଙ୍କୁ କ'ଣ ଲାଗୁଛି ମୁଁ କ'ଣ ଏତେ କଚା ଖେଳାଳି? ହଁ ପାର୍ବତୀ ଦେବୀ, ମୁଁ ଜାଣିଛି ପ୍ରାପ୍ତିକୁ ଏବେ ଲୋନ୍ ମିଳିବନି। ଆଉ ରହିଲା ପ୍ରିୟାଂଶୁ, ପ୍ରିୟାଂଶୁକୁ ଓନ୍ଲି 25 lakhs। Yes, 25 ଲକ୍ଷରୁ ଆଉ ଟଙ୍କାଟେ ବି ମିଳିବନି। ହଉ, ମୁଁ ମାନୁଛି ବାକି 15 ଲକ୍ଷ ବି ସେମାନେ ଯୋଗାଡ଼ କରିଦେବେ, କିନ୍ତୁ ରହିଲା ଆଉ 10 ଲକ୍ଷ, 10 lakhs। Parvati ଦେବୀ, ସେ 10 ଲକ୍ଷ ସେମାନେ କେବେ ବି ଯୋଗାଡ଼ କରିବେନି। ଆପଣ ନିଶ୍ଚିନ୍ତ ରୁହନ୍ତୁ ପାର୍ବତୀ ଦେବୀ, ସେମାନେ ଦି ଜଣ ଏ ଟାର୍ଗେଟ କେବେ ବି ପୁରା କରିପାରିବେନି।
ମାନିବାକୁ ପଡ଼ିବ ଆପଣଙ୍କ ହିସାବ ନିକାଶକୁ। ଶୁଣନ୍ତୁ, ଏବେ ମୁଁ ରଖୁଛି, ହେଲା?
Okay, Yes.
ପ୍ରାପ୍ତି ଆଉ ପ୍ରିୟାଂଶୁଙ୍କ ପାଇଁ ମୁଁ ଯେଉଁ ହୋଟେଲର ପ୍ଲାନ୍ଟା କରିଥିଲି, ସେଇଟା ତ ଏବେ ସଫଳ ହିଁ ହେବନି। ଏବେ ଏ ଘରର ସବୁ ଲୋକମାନେ ଦାଣ୍ଡର ଭିକାରୀ ହେଇଯିବେ।